ଓଡ଼ିଶାରେ ଗୁଜରାଟ ଲବି, କାହିଁକି ଚୁପ୍ ଅପରାଜିତା? ରାଜନୈତିକ ଚାପର ଶିକାର ହେଲେ କି ଅପରାଜିତା? ରାଜ୍ୟ ବିଜେପି ଗର୍ଜି ଉଠିଲା, ଅପରାଜିତା ନୀରବ ରହିଲେ। 2024 ନିର୍ବାଚନ ପାଇଁ ବିଜେପି ଲାଗିପଡ଼ିଛି ପ୍ରଚାର ପ୍ରସାରରେ। ହଠାତ୍ ଶୋଇଥିବା ବିଜେପିରେ ପୁଣି ଥରେ ପ୍ରାଣ ଜାଗି ଉଠିଛି। ଗତ କିଛିଦିନ ହେବ ନିର୍ଜୀବ ବିଜେପିରେ ହଠାତ୍ ପ୍ରାଣ ଭରିଯାଇଛି। ତେବେ ଏସବୁ କାହିଁକି? କାହିଁକିନା 8 ତାରିଖ ଦିନ ଓଡ଼ିଶା ଆସିବେ ଅମିତ ଶାହା। ଏହା ସହ ବିରୋଧୀ ଦଳର ନେତା ଭାବରେ ଜୟନାରାୟଣଙ୍କୁ ଚୟନ କରାଯାଇଛି। ବିଗତ ଦିନରୁ ଚୁପ୍ ରହିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଠାତ୍ ପୁଣି ଥରେ ଆକ୍ରାମକ ହୋଇ ଉଠିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଜଣକୁ ଖୋଜା ପଡ଼ିଲାଣି, ଯିଏ ସୁପ୍ତ ବିଜେପିକୁ ଜଗାଇଥିଲେ, ଯାହାଙ୍କ ଡାକରାରେ ସାରା ଓଡ଼ିଶା କମ୍ପି ଉଠୁଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେପିର ଆଇରନ୍ ଲେଡି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଗତ କିଛି ଦିନ ହେବ ସେ ଚୁପ୍ ରହିଛନ୍ତି। ଯେତେବେଳେ ରାଜ୍ୟ ବିଜେପି ନେତା ଚୁପ୍ ଥିଲେ, ସେତେବେଳେ ଅପରାଜିତା ଏକୁଟିଆ ନବୀନ ସରକାରଙ୍କ ବିରୋଧରେ ବିଷ ଓଗାଳିଥିଲେ। ଆଉ ଏବେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଓ ନୂଆ ବିରୋଧୀ ଦଳର ନେତାଙ୍କୁ ନେଇ ବିଜେପି ଯେତେବେଳେ ନାଚିକୁଦି ଉଠୁଛି, ସେତେବେଳେ ଭୁବନେଶ୍ୱର ମ୍ୟାଡାମ ଚୁପ୍। ତେବେ ପ୍ରଶ୍ନ ଉଠୁଛି, କାହା ଚାପରେ ସେ ଚୁପ୍ ରହିଛନ୍ତି? 8 ତାରିଖ ଦିନ ଓଡ଼ିଶା ଆସିବେ ଅମିତ ଶାହ। ଏନେଇ ରାଜ୍ୟ ବିଜେପି ଖୁବ୍ ପ୍ରଚାର ପ୍ରସାରରେ ଲାଗିପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠାରୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ନେତାମାନେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କିନ୍ତୁ ମଇଦାନରୁ ଉଭାନ ହୋଇଛନ୍ତି ଅପରାଜିତା। ଅପରାଜିତାଙ୍କ ହାବଭାବକୁ ଦେଖିଲେ ଲାଗୁଛି, ଓଡ଼ିଶାରେ ପ୍ରସଙ୍ଗ ଶୂନ୍ୟ ହୋଇଗଲା କି? ଅପରାଜିତାଙ୍କ ଉପରେ କିଛି ରାଜନୈତିକ ଚାପ ରହୁଥିବା ରାଜନୈତିକ ମହଲରୁ ସନ୍ଦେହ କରାଯାଉଛି। ତେବେ ଗତ କିଛି ଦିନ ହେବ ବିଜେପିରେ ଏକ ପ୍ରକାର ପ୍ରଭାବଶାଳୀ ଗୋଷ୍ଠୀ ପ୍ରଭାବୀ ହୋଇଉଠୁଛି। ଅପରାଜିତାଙ୍କ ରାଜନୈତିକ କ୍ୟାରିୟରକୁ ବରଦାସ୍ତ କରିପାରୁନାହାନ୍ତି ସେହି ପ୍ରଭାବଶାଳୀ ଗୋଷ୍ଠୀ। ଆଗକୁ 2024 ନିର୍ବାଚନ ଥିବାବେଳେ ବିଜେପି ଏକ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। କିନ୍ତୁ ଏଭଳି ସମୟରେ ହଠାତ୍ ଅପରାଜିତା ମଇଦାନ ଛାଡ଼ିଦେବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।